ଦର୍ଶକ ବନ୍ଧୁ ନମସ୍କାର, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ଦଣ୍ଡକାଳୀ, ଯାହାକି ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ମା ଦଣ୍ଡକାଳୀ। ଦର୍ଶକ ବନ୍ଧୁ, ମା ଦଣ୍ଡକାଳୀ ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାଆଙ୍କ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କରୁଣା ଲାଭ କରିବା ପାଇଁ। ମାଆଙ୍କ ପାଖକୁ ଆସିବାକୁ ହେଲେ ବୁଗୁଡ଼ା ଆସିବେ ଆପଣ। ବୁଗୁଡ଼ାଠୁ କଡ଼ାବାଡ଼ି ଆପଣଙ୍କୁ ପଡ଼ିଯିବ 10 କିଲୋମିଟର। କଡ଼ାବାଡ଼ିଠୁ 5 କିଲୋମିଟର ପଡ଼ିବ ପାଣିକେଶ୍ୱର ଗ୍ରାମ। ସେହି ପାଣିକେଶ୍ୱର ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ମା ପାଣିକେଶ୍ୱର ଦଣ୍ଡକାଳୀ ମନ୍ଦିର। ପ୍ରତ୍ୟେକ ସଂକ୍ରାନ୍ତି ଦିନ ପ୍ରବଳ ଭିଡ଼ ହୋଇଥାଏ। ବଡ଼ ଆୟୋଜନର ପୂଜାବିଧି ହୋଇଥାଏ। ମାଆଙ୍କ ପାଖରେ ଯିଏ ଯାହା ମାଗିଛି, ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହୋଇଛି। ମାଆଙ୍କୁ ଯିଏ ପୂଜା କରନ୍ତି ପୂଜାରୀ, ତାଙ୍କ ଦେହକୁ ମା ଆସନ୍ତି, ଆବିର୍ଭାବ ହୁଅନ୍ତି ପ୍ରତ୍ୟେକ ସଂକ୍ରାନ୍ତି ଦିନ। ଯାହାର ଅସୁବିଧା ଥିବ, ଦୁଃଖ ଥିବ, ମାଆଙ୍କୁ ପଚାରନ୍ତି,